ବି ନବୀନ ଶାସନ। ବିଜେଡି ସପକ୍ଷରେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ। ଲୋକସଭା ଓ ବିଧାନସଭାରେ ବିଜେଡି ରହିବ ନମ୍ବର 1। ବିଜେଡି କହିଲା, ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗିବ ଦଳ। 2024 ସାଧାରଣ ନିର୍ବାଚନରେ ଷଷ୍ଠ ଥର ଓଡ଼ିଶା ଶାସନର ମଙ୍ଗ ଧରିବ ବିଜେଡି। ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରାଜନୀତି ଇତିହାସରେ ନୂଆ ରେକର୍ଡ କରିବେ। ବିଜେଡି ସପକ୍ଷରେ ରହିଛି ଜନମତ। ପୁଣି ଥରେ ଜାତୀୟ ଗଣମାଧ୍ୟମ ଆକଳନରେ ଏପରି ମତ ପ୍ରକାଶ ପାଇଛି। ନବୀନ ଓ ବିଜେଡି ପ୍ରତି ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଅତୁଟ ରହିଥିବା ବିଭିନ୍ନ ଗଣମାଧ୍ୟମର ଜନମତ ସର୍ଭେ ପ୍ରକାଶ କରିଛି। ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡିର ଆସନ ବୃଦ୍ଧି ପାଇବା ସହ ଭୋଟ ହାର ମଧ୍ୟ ବଢ଼ିବ। ନିର୍ବାଚନର କିଛି ମାସ ପୂର୍ବରୁ 24 ଫଳାଫଳକୁ ନେଇ ଆସୁଥିବା ରିପୋର୍ଟ ଉପରେ ମତ ରଖିଛନ୍ତି ବିଜେଡିର ବରିଷ୍ଠ ନେତା। 2024ରେ ଓଡ଼ିଶାବାସୀ ବିଜେଡିକୁ ପୁଣି ଆଶୀର୍ବାଦ କରିବେ ଓ ଦଳର ବଡ଼ ବିଜୟ ହେବ। ଏପରିକି ଦଳ ଅତୀତର ସବୁ ରେକର୍ଡ ଭାଙ୍ଗିବ ବୋଲି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବିଜେଡିର ବିଜୟ ଧାରା ଜାରି ରହିବ। ନିର୍ବାଚନ ଲାଗି ଯେତେ ସର୍ଭେ ରିପୋର୍ଟ ଆସିବ, ସବୁଥିରେ ବିଜେଡି ପ୍ରତି ଜନମତ ରହିବ ବୋଲି ବିଧାୟକ ଅମର ଶତପଥୀ କହିଛନ୍ତି।
କେଉଁ ନେତା ପ୍ରତି ଆସ୍ଥା ପ୍ରକଟ କଲେ, କେଉଁ ଦଳ ପ୍ରତି ଆସ୍ଥା ପ୍ରକଟ କଲେ, କେଉଁ ସରକାର ପ୍ରତି ଆସ୍ଥା ପ୍ରକଟ କଲେ ତାଙ୍କର ବିକାଶ ତ୍ୱରାନ୍ୱିତ ହେବ। ସେ ବିଶ୍ୱାସ ଯେହେତୁ ଆମେ ଜନ୍ମେଇ ପାରିଛୁ ଲୋକଙ୍କ ଭିତରେ, ସେ ବିଶ୍ୱାସର ପ୍ରତିଦାନ ଏଇଟା। ବାରମ୍ବାର ଲୋକେ ଆମକୁ ନିର୍ବାଚନରେ ଜୟଯୁକ୍ତ କରୁଛନ୍ତି, ନବୀନବାବୁଙ୍କ ନେତୃତ୍ୱକୁ ସମର୍ଥନ ଜଣାଉଛନ୍ତି ଏବଂ ଆପଣ ଲେଖି ରଖନ୍ତୁ, 2024ରେ ପୁନର୍ବାର ଓଡ଼ିଶାବାସୀ ସେ ବିଶ୍ୱାସ, ସେ ଆସ୍ଥା ପୁଣି ବିଜୁ ଜନତା ଦଳ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରକଟ କରିବେ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ଜନାଧାର, ସିଏ ଅତୁଟ ରହିଛି। କେବଳ ଅତୁଟ ରହିନି, ଏ ମଧ୍ୟ ବଢ଼ିବାରେ ଲାଗିଛି। ଏହାର ସମ୍ଭବ ହେଇଛି ଗୋଟିଏ କଡ଼େ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ, ଅନ୍ୟପଟରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ଗ୍ରହଣ କରୁଛନ୍ତି ସେ ଲୋକ ଅଭିମୁଖୀ ହେଉଛି।
5ଟି ରାଜ୍ୟରେ ନିର୍ବାଚନ ପରେ ଦେଶରେ ବିଭିନ୍ନ ରାଜ୍ୟର ରାଜନୈତିକ ପାଣିପାଗ ନେଇ ଜାତୀୟ ଗଣମାଧ୍ୟମରେ ଆକଳନ କରାଯାଉଛି। ଏନେଇ ବିଜେପିକୁ କଡ଼ା ଟାର୍ଗେଟ କରିଛି କଂଗ୍ରେସ। ଓଡ଼ିଶାରେ ବିଜେପି 24 ନିର୍ବାଚନରେ ତୃତୀୟ ସ୍ଥାନକୁ ଯିବ ବୋଲି ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଜେଡି ସପକ୍ଷରେ ଜନମତ ଥିବା କହିଛନ୍ତି।
ଏ ତିନୋଟି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିପାରିନି ବା ଆମେ ସରକାର କରିପାରିନୁ, ସେ ଅତ୍ୟଧିକ ଉତ୍ସାହିତ ହେଇଯାଇଛନ୍ତି। ଇଏ ତାଙ୍କର ଗୋଟିଏ ଦିବା ସ୍ୱପ୍ନ। ଏଠି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିବ। ଲଢ଼େଇ ହେବ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ।
ବିଜୁ ଜନତା ଦଳକୁ ଅନ୍ୟ କଂଗ୍ରେସ ଏବଂ ବିଜେପି ସହିତ ତୁଳନା କରିବେ, ତାହେଲେ ଅନ୍ୟ ବିଜେପିର ଏବଂ କଂଗ୍ରେସର ସାଂଗଠନିକ ଦୁର୍ବଳତା ଅଛି ଏବଂ ସେମାନେ ଲୋକଙ୍କୁ ଆକର୍ଷଣ କଲା ଭଳି ସେମିତି କିଛି କାର୍ଯ୍ୟକ୍ରମ ରାଜ୍ୟରେ କରିପାରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ପ୍ରଚଣ୍ଡ ଜନମତ ଥିବା ଦେଖିବାକୁ ମିଳୁଛି।
26 ବର୍ଷ ଜନସେବାକୁ ମୂଳମନ୍ତ୍ର କରି ନବୀନ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଦେଶ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2019 ପରେ ପଞ୍ଚାୟତ, ପୌର ଓ 8ଟି ଉପନିର୍ବାଚନରେ ଓଡ଼ିଶାବାସୀ ବିଜେଡିକୁ ଏକପାଖିଆ ବିଜୟୀ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନ ପ୍ରତି ଥିବା ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସା ବିଭିନ୍ନ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରେ ପ୍ରତିଫଳିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।